ସ୍ୱାଗତ। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା। ଆମେ ଦେଶର ସମ୍ବିଧାନ ଏଟା କେମିତି ତିଆରି ହେଲା, ଏତେ ବଡ଼ ପ୍ରକ୍ରିୟା ଥିଲା ସେଟା।
ନିଶ୍ଚୟ। ଆଉ ତା ଭିତରେ କେତେ ଯେ ମୋଡ଼ ଆସିଥିଲା।
ହଁ, ଆମ ପାଖରେ କିଛି ପ୍ରଶ୍ନର ସେଟ୍ ଅଛି ଯାହା ଏ ବିଷୟରେ ବାରମ୍ବାର ପଚରାଯାଏ। ତ ଆମେ ଚେଷ୍ଟା କରିବା ଏହି ପ୍ରଶ୍ନଗୁଡ଼ିକ ଭିତର ଦେଇ ସେ ଐତିହାସିକ ଯାତ୍ରାକୁ ଟିକେ ବୁଝିବା ପାଇଁ।
ବହୁତ ଭଲ କଥା। ଦେଖନ୍ତୁ, ଭାରତର ସମ୍ବିଧାନ ତିଆରି ହେବାଟା ଖାଲି ଗୋଟେ ଆଇନଗତ କାମ ନଥିଲା। ଏହା ଗୋଟେ ନୂଆ ଦେଶର ଜନ୍ମର କାହାଣୀ, ତା ଭବିଷ୍ୟତର ପୁରା ରୂପରେଖା ତିଆରି ହେଉଥିଲା। ଏ ପ୍ରଶ୍ନଗୁଡ଼ିକ ସେ କାହାଣୀର ମୁଖ୍ୟ ଅଧ୍ୟାୟ ସବୁ ମନେ ପକେଇଦେବ।
ଠିକ୍। ତେବେ ଚାଲନ୍ତୁ ଏକଦମ ମୂଳରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ଭାରତ ପାଇଁ ଗୋଟେ ସମ୍ବିଧାନ ଦରକାର, ଆଉ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସଭା, ଯାହାକୁ ଆମେ ସମ୍ବିଧାନ ସଭା କହୁଛୁ, ଏମିତି ଗୋଟେ ସଭା ହେବା ଦରକାର। ଏହି ଆଇଡିଆଟା ପ୍ରଥମେ କାହାର ଥିଲା? ବିକଳ୍ପ ଅଛି ମହାତ୍ମା ଗାନ୍ଧୀ, ଏମ୍.ଏନ୍. ରୟ, ଜବାହରଲାଲ ନେହେରୁ ଆଉ ବି.ଆର୍. ଆମ୍ବେଦକର। ସମସ୍ତେ ତ ମହାନ ବ୍ୟକ୍ତିତ୍ୱ।
ହଁ, ଏଠି ଟିକେ ଦ୍ୱନ୍ଦ୍ୱ ହେଇପାରେ, କାରଣ ସମସ୍ତଙ୍କର ଭୂମିକା ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ପ୍ରଶ୍ନ ହେଉଛି ପ୍ରଥମେ କିଏ ଏହି ସ୍ପଷ୍ଟ ଧାରଣା ଦେଲେ, ତେବେ ଉତ୍ତର ହେବ ଏମ୍.ଏନ୍. ରୟ।
ଏମ୍.ଏନ୍. ରୟ।
ହଁ, 1934 ମସିହାରେ। ସେ ଜଣେ ବିପ୍ଳବୀ ଥିଲେ, ଜଣେ ରାଜନୈତିକ ଚିନ୍ତକ, ମାନବେନ୍ଦ୍ର ନାଥ ରୟ। ସେ ହିଁ ପ୍ରଥମେ ଏହି ପ୍ରସ୍ତାବ ଦେଇଥିଲେ ଯେ ଭାରତୀୟମାନେ ନିଜେ ନିର୍ବାଚିତ କରି ଗୋଟେ ସମ୍ବିଧାନ ସଭା ଗଢ଼ନ୍ତୁ ଆଉ ସେଇ ସଭା ଭାରତର ଭାଗ୍ୟ ନିଷ୍ପତ୍ତି କରୁ।
ଓହ, 1934ରେ, ମାନେ କଂଗ୍ରେସ ଆନୁଷ୍ଠାନିକ ଭାବେ ଦାବି କରିବା ଆଗରୁ।
ଏକଦମ। କଂଗ୍ରେସ ତରଫରୁ ଆନୁଷ୍ଠାନିକ ଦାବି ଆସିଲା 1935ରେ। ତା ପୂର୍ବରୁ ଅନ୍ୟ ନେତାମାନେ ସ୍ୱରାଜ କଥା କହୁଥିଲେ ସତ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମ୍ବିଧାନ ସଭା କରି ସମ୍ବିଧାନ ଲେଖିବାର ପରିକଳ୍ପନା ଏମ୍.ଏନ୍. ରୟଙ୍କର। ତେଣୁ ଗାନ୍ଧିଜୀ, ନେହେରୁ, ଆମ୍ବେଦକର ଏମାନେ ସମସ୍ତେ ପରେ ବହୁତ ବଡ଼ ଭୂମିକା ନିଭେଇଲେ, କିନ୍ତୁ ଏ ମୂଳ ବିଚାରଟା ରୟଙ୍କଠୁ ହିଁ ଆସିଥିଲା।
ଏହା ବାସ୍ତବରେ ଗୋଟେ ଜାଣିବା କଥା। ତେବେ ଏହା ଆଇଡିଆ ତ ଆସିଲା, କିନ୍ତୁ ଏହାକୁ କାମରେ ଲଗାଇବା ପାଇଁ କେଉଁ ଯୋଜନା କାମ କଲା? ବ୍ରିଟିଶ ସରକାର ତ ସହଜରେ ମାନି ନଥିବେ।
ନା, ସେମିତି ସହଜ ନଥିଲା।
ହଁ, ବିକଳ୍ପ ଅଛି କ୍ୟାବିନେଟ୍ ମିଶନ ଯୋଜନା 1946, କ୍ରିପ୍ସ ମିଶନ 1942, ମାଉଣ୍ଟବେଟେନ୍ ଯୋଜନା 1947 ଆଉ ଭାରତୀୟ ସ୍ୱାଧୀନତା ଅଧିନିୟମ 1947।
ହଁ, ଏସବୁ ନାଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସମ୍ବିଧାନ ସଭାର ଗଠନ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଢାଞ୍ଚା କାମ ଦେଲା, ସେଇଟା ହେଉଛି 1946ର କ୍ୟାବିନେଟ୍ ମିଶନ ଯୋଜନା।
Cabinet mission.
ହଁ, ତା ଆଗରୁ 1942ରେ କ୍ରିପ୍ସ ମିଶନ ଆସିଥିଲା। ସେମାନେ ବି ଗୋଟେ ସମ୍ବିଧାନ ସଭା କଥା କହିଥିଲେ। କିନ୍ତୁ କହିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହବ, ଆଉ ତାଙ୍କ ପ୍ରସ୍ତାବରେ କିଛି ସର୍ତ୍ତ ଥିଲା ଯାହା ମୁସଲିମ ଲିଗ୍ ମାନିଲାନି, କାରଣ ସେମାନେ ପାକିସ୍ତାନ ଚାହୁଁଥିଲେ।
ଆଚ୍ଛା, ତେଣୁ କ୍ରିପ୍ସ ମିଶନ ଫେଲ୍ ହେଲା।
ହଁ, ସେମିତି କହିପାରିବା, ସଫଳ ହେଲାନି। ତାପରେ ଯେତେବେଳେ 1946ରେ ପରିସ୍ଥିତି ବଦଳିଲା, ବ୍ରିଟିଶ ସରକାର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପଠେଇଲେ।
Cabinet mission.
ହଁ, ପେଥିକ୍ ଲରେନ୍ସ, ଷ୍ଟାଫର୍ଡ କ୍ରିପ୍ସ ଆଉ ଏଭି ଆଲେକ୍ଜାଣ୍ଡର। ତାଙ୍କ ମୁଖ୍ୟ କାମ ଥିଲା କ୍ଷମତା କେମିତି ଦିଆଯିବ ଆଉ ସମ୍ବିଧାନ ସଭା କେମିତି ଗଢ଼ା ହବ ସେଥିରେ ସାହାଯ୍ୟ କରିବା। ସେମାନେ ଯୋଉ ପ୍ଲାନ୍ ଦେଲେ, ସେଥିରେ ପାକିସ୍ତାନ କଥା ସିଧା ମନା କରିଦେଲେ, କିନ୍ତୁ ପ୍ରଦେଶମାନଙ୍କୁ ଗ୍ରୁପ୍ କରିବାର ଗୋଟେ ଜଟିଳ ବ୍ୟବସ୍ଥା ରଖିଲେ, ଯାହାକୁ କଂଗ୍ରେସ ଆଉ ଲିଗ୍ ଦୁହେଁ କିଛି କିଛି ମାନିଗଲେ। ଆଉ ଏଇ ଯୋଜନା ଅନୁସାରେ ହିଁ ଜୁଲାଇ 1946ରେ ସମ୍ବିଧାନ ସଭା ପାଇଁ ନିର୍ବାଚନ ହେଲା।
ଆଉ ମାଉଣ୍ଟବେଟେନ୍ ଯୋଜନା ଆଉ ସ୍ୱାଧୀନତା ଅଧିନିୟମ, ସେଗୁଡ଼ିକ?
ସେଗୁଡ଼ିକ ପରର କଥା। ମାଉଣ୍ଟବେଟେନ୍ ଯୋଜନା ତ 1947ରେ ଦେଶଭାଗ କଲା। ଆଉ ସ୍ୱାଧୀନତା ଅଧିନିୟମ ସେଇ ଦେଶଭାଗ ଆଉ ଦୁଇଟି ନୂଆ ଦେଶ ଭାରତ ଓ ପାକିସ୍ତାନ ତିଆରିକୁ ଆଇନଗତ ମୋହର ଦେଲା। ତେଣୁ ସମ୍ବିଧାନ ସଭାର ଗଠନ ପାଇଁ କ୍ୟାବିନେଟ୍ ମିଶନ ପ୍ଲାନ୍ ହିଁ ମୂଳ।
ବୁଝିଗଲି, ବହୁତ ସ୍ପଷ୍ଟ ଭାବରେ ବୁଝିଲେ। ତେବେ ଏହି ଯୋଜନା ଅନୁସାରେ ଯୋଉ ସଭା ତିଆରି ହେଲା, ସେଥିରେ ମୋଟ କେତେ ଜଣ ସଦସ୍ୟ ରହିବାର ଥିଲା?
ହଁ, ସଦସ୍ୟ ସଂଖ୍ୟା। ଆମ ପାଖରେ ଅପସନ୍ ଅଛି 289, 398, 352 ଆଉ 402। ଏଥିରେ 289 ଆଉ 398 ଭିତରେ କନଫ୍ୟୁଜନ ହେଇପାରେ।
ହଁ, ହେବା ସ୍ୱାଭାବିକ, କାରଣ ଦୁଇଟା ଯାକ ସଂଖ୍ୟା ଠିକ୍, କିନ୍ତୁ ଅଲଗା ଅଲଗା ସମୟରେ।
ଆଚ୍ଛା, ଦେଖନ୍ତୁ, କ୍ୟାବିନେଟ୍ ମିଶନ ଯୋଜନା ଯେତେବେଳେ ହେଲା, ସେତେବେଳେ ସ୍ଥିର ହେଲା ଯେ ମୋଟ ସଦସ୍ୟ ରହିବେ 398 ଜଣ।
389।
ହଁ, ଏଇଟା କେମିତି ଭାଗ ହେଇଥିଲା ଦେଖନ୍ତୁ। 292 ଜଣ ଆସିବେ ବ୍ରିଟିଶ ଭାରତର 11ଟା ଗଭର୍ଣ୍ଣର ପ୍ରଦେଶରୁ। ଚାରି ଜଣ ଆସିବେ ଚାରୋଟି ମୁଖ୍ୟ କମିଶନରଙ୍କ ପ୍ରଦେଶରୁ, ଯେମିତି ଦିଲ୍ଲୀ, ଆଜମେର, ମେରୱାଡ଼ା ଏମିତି। ଆଉ ଆଉ ବାକି 93 ଜଣଙ୍କ ପାଇଁ ସ୍ଥାନ ଥିଲା ଦେଶୀୟ ରାଜ୍ୟ ବା ପ୍ରିନ୍ସଲି ଷ୍ଟେଟ୍ସ ପାଇଁ।
ଦେଶୀୟ ରାଜ୍ୟମାନେ ଯୋଉଠି ରାଜାମାନେ ଥିଲେ?
ଏକଦମ, ଯୋଉଠି ରାଜା ବା ନବାବ ଶାସନ କରୁଥିଲେ, କିନ୍ତୁ ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲେ କିଛି ମାତ୍ରାରେ। ସେମାନଙ୍କର ପ୍ରତିନିଧି ନିର୍ବାଚିତ ହୋଇ ଆସିବାର ନଥିଲା। ରାଜାମାନେ ନିଜେ ମନୋନୀତ କରି ପଠେଇବାର ଥିଲା।
ବୁଝିଲି। ତାହେଲେ 389 ଥିଲା ଆରମ୍ଭର ସଂଖ୍ୟା, ତାହେଲେ 289 କେମିତି ହେଲା?
କାରଣ 1947 ଜୁନ୍ 3 ତାରିଖରେ ମାଉଣ୍ଟବ୍ୟାଟନ ଯୋଜନା ଆସିଲା, ଦେଶ ଭାଗ ହେବା କଥା ପକ୍କା ହେଇଗଲା। ତେବେ ଯେଉଁ ଅଞ୍ଚଳ ସବୁ ପାକିସ୍ତାନକୁ ଗଲା, ସେଠିକାର ସଦସ୍ୟମାନେ ତ ଆଉ ଭାରତୀୟ ସମ୍ବିଧାନ ସଭାରେ ରହିଲେନି। ତେଣୁ ସଦସ୍ୟ ସଂଖ୍ୟା କମିଗଲା। ଭାରତ ପାଇଁ ଯେଉଁ ସଭା ରହିଲା, ସେଥିରେ ସଦସ୍ୟ ସଂଖ୍ୟା ହେଲା 289, 229 ଜଣ ପ୍ରଦେଶରୁ ଆଉ 17 ଜଣ ଦେଶୀୟ ରାଜ୍ୟରୁ।
ବାଃ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ, ମନେ ରଖିବାକୁ ପଡ଼ିବ। ପ୍ରାରମ୍ଭିକ 398, ବିଭାଜନ ପରେ 289। ଏବେ ଆସିବା ସଭାର କାମକୁ। ଏହାର ପ୍ରଥମ ବୈଠକ କେବେ ବସିଥିଲା? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତାରିଖ। ବିକଳ୍ପ ଅଛି 26 ଜାନୁଆରୀ 1947, 9 ଡିସେମ୍ବର 1946, 15 ଅଗଷ୍ଟ 1947 ଆଉ 26 ନଭେମ୍ବର 1949। ଏସବୁ ତାରିଖ ତ ଐତିହାସିକ।
ନିଶ୍ଚୟ। ସବୁ ତାରିଖର ନିଜ ନିଜର ମହତ୍ତ୍ୱ ଅଛି। 15 ଅଗଷ୍ଟ 1947 ଆମ ସ୍ୱାଧୀନତା ଦିବସ। 26 ନଭେମ୍ବର 1949 ସମ୍ବିଧାନ ଗୃହୀତ ହେଲା। 26 ଜାନୁଆରୀ 1950 ସମ୍ବିଧାନ ଲାଗୁ ହେଲା, ଆମ ଗଣତନ୍ତ୍ର ଦିବସ। କିନ୍ତୁ ସମ୍ବିଧାନ ସଭାର କାମ ଆରମ୍ଭ ହେଲା 9 ଡିସେମ୍ବର 1946ରେ। ସେଇଦିନ ପ୍ରଥମ ବୈଠକ ବସିଲା।
କୋଉଠି?
ନୂଆଦିଲ୍ଲୀରେ। ସେତେବେଳେ ତାକୁ କନଷ୍ଟିଟ୍ୟୁସନ ହଲ୍ କହୁଥିଲେ, ଏବେ ଯାହା ଆମ ସଂସଦ ଭବନର ସେଣ୍ଟ୍ରାଲ ହଲ୍।
ଆଚ୍ଛା, ଏଇ ପ୍ରଥମ ବୈଠକରେ କିଛି ଖାସ୍ କଥା ହେଇଥିଲା?
ହଁ, ଦୁଇ ତିନିଟା ଜିନିଷ। ଗୋଟେ ହେଲା, ମୁସଲିମ ଲିଗ୍ ଆସିଲାନି, ସେମାନେ ବୟକଟ୍ କଲେ ଅଲଗା ପାକିସ୍ତାନ ଦାବିରେ। ଆଉ ଗୋଟେ କଥା, ସେଦିନ ସ୍ଥାୟୀ ସଭାପତି କେହି ନଥିଲେ। ତେଣୁ ଫ୍ରାନ୍ସର ଗୋଟେ ପରମ୍ପରା ଅଛି, ସେ ଅନୁସାରେ ସଭାର ସବୁଠୁ ବରିଷ୍ଠ ସଦସ୍ୟଙ୍କୁ ଅସ୍ଥାୟୀ ସଭାପତି କରାଯାଏ। ତେଣୁ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ସଭାପତି କରାଗଲା ସେଦିନ ପାଇଁ।
ଓ, ଭଲ କଥା। ତେବେ ସ୍ଥାୟୀ ସଭାପତି କିଏ ହେଲେ ଆଉ କେବେ? ଆମର ପରବର୍ତ୍ତୀ ପ୍ରଶ୍ନ ସେଇଆ। ବିକଳ୍ପ ବି.ଆର୍. ଆମ୍ବେଦକର, ସି. ରାଜଗୋପାଳାଚାରୀ, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ।
ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ।
ହଁ।
ଭଲ କଥା।
ପ୍ରଥମ ବୈଠକର ଠିକ୍ 2 ଦିନ ପରେ, ମାନେ 11 ଡିସେମ୍ବର 1946ରେ, ସେଦିନ ସମ୍ବିଧାନ ସଭା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ତାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ କଲା ସର୍ବସମ୍ମତିରେ। ଆଉ ସେହିଦିନ ଏଚ୍.ସି. ମୁଖାର୍ଜୀ ଆଉ ଭି.ଟି. କୃଷ୍ଣମାଚାରୀଙ୍କୁ ଉପସଭାପତି ବି କରାଗଲା। ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହିଁ ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ।
ହଁ, ସେ କଥା ତ ଆମେ ଜାଣିଛେ। ବହୁତ ଭଲ। ଏବେ ଆସିବା ସମ୍ବିଧାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ କାମକୁ, ତାର ଚିଠା ପ୍ରସ୍ତୁତି ବା ଡ୍ରାଫ୍ଟିଂ। ଗୋଟେ ଡ୍ରାଫ୍ଟିଂ କମିଟି ଥିଲା, ତାର ଅଧ୍ୟକ୍ଷ କିଏ ଥିଲେ? ଏଇଟା ବୋଧହୁଏ ସମସ୍ତେ ଜାଣିଥିବେ।
ହଁ, ଏଇଟା ବହୁତ ଜଣାଶୁଣା।
ବିକଳ୍ପ ବି.ଏନ୍. ରାଓ, କେ.ଏମ୍. ମୁନ୍ସି, ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ।
ହଁ, ସଠିକ ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର।
ଆମ୍ବେଦକର।
ହଁ, ସମ୍ବିଧାନର ଚିଠା ବା ଡ୍ରାଫ୍ଟ ତିଆରି କରିବାର ମୁଖ୍ୟ ଦାୟିତ୍ୱ ଏଇ କମିଟିର ଥିଲା, ଆଉ ଡକ୍ଟର ଆମ୍ବେଦକର ଥିଲେ ଏହାର ଅଧ୍ୟକ୍ଷ। ଏଇ କମିଟି ଗଢ଼ା ହେଇଥିଲା 29 ଅଗଷ୍ଟ 1947ରେ।
ମାନେ ଦେଶ ସ୍ୱାଧୀନ ହେବାର କିଛି ଦିନ ପରେ?
ହଁ, ଠିକ୍। ଏଥିରେ ଆମ୍ବେଦକରଙ୍କୁ ମିଶାଇ ମୋଟ 7 ଜଣ ସଦସ୍ୟ ଥିଲେ।
ଆଚ୍ଛା, ବାକି ଯୋଉ ନାଁ ଅଛି ବିକଳ୍ପରେ, ବି.ଏନ୍. ରାଓ ଆଉ କେ.ଏମ୍. ମୁନ୍ସି, ତାଙ୍କର କ'ଣ ଭୂମିକା ଥିଲା?
ସେମାନେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲେ। ସାର୍ ବି.ଏନ୍. ରାଓ ଥିଲେ ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା, ମାନେ କନଷ୍ଟିଟ୍ୟୁସନାଲ ଆଡଭାଇଜର। ସେ ଜଣେ ବହୁତ ବଡ଼ ଆଇନ ବିଶେଷଜ୍ଞ ଥିଲେ। ପ୍ରକୃତରେ ସମ୍ବିଧାନର ପ୍ରଥମ ଡ୍ରାଫ୍ଟ ସେ ହିଁ ତିଆରି କରିଥିଲେ, ଯାହା ଉପରେ ଡ୍ରାଫ୍ଟିଂ କମିଟି କାମ କଲା। କମିଟିର ସଦସ୍ୟ ଥିଲେ।
ଆଉ ନେହେରୁ?
ପଣ୍ଡିତ ନେହେରୁ ତ ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ଥିଲେ, ଯେମିତିକି କେନ୍ଦ୍ରୀୟ କ୍ଷମତା କମିଟି, କେନ୍ଦ୍ରୀୟ ସମ୍ବିଧାନ କମିଟି। ଆଉ ସେ ଉଦ୍ଦେଶ୍ୟମୂଳକ ପ୍ରସ୍ତାବ ବା ଅବଜେକ୍ଟିଭ୍ସ ରେଜଲ୍ୟୁସନ ଆଣିଥିଲେ, ଯାହା ଆମ ପ୍ରସ୍ତାବନାର ଆଧାର ହେଲା। କିନ୍ତୁ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷତା ଡକ୍ଟର ଆମ୍ବେଦକର ହିଁ କରିଥିଲେ।
ବାଃ, ପୁରା ସ୍ପଷ୍ଟ ହୋଇଗଲା। ଏତେ ବଡ଼ କାମ, ଏତେ ଆଲୋଚନା, ଏତେ ଲୋକଙ୍କ ମତାମତ, ନିଶ୍ଚୟ ବହୁତ ସମୟ ଲାଗିଥିବ।
ହଁ, ନିଶ୍ଚୟ।
କେତେ ସମୟ ଲାଗିଲା ପ୍ରକୃତରେ? ଆମ ପାଖରେ ପ୍ରଶ୍ନ ଅଛି। ବିକଳ୍ପ ହେଲା 2 ବର୍ଷ 5 ମାସ 11 ଦିନ, 3 ବର୍ଷ 10 ମାସ 18 ଦିନ, 2 ବର୍ଷ 11 ମାସ 18 ଦିନ ଆଉ 4 ବର୍ଷ 2 ମାସ 8 ଦିନ।
ହଁ, ଏହି ସମୟଟା ମନେ ରଖିବା ଦରକାର। ସଠିକ୍ ଉତ୍ତର ହେଉଛି 2 ବର୍ଷ 11 ମାସ ଏବଂ 18 ଦିନ।
2 ବର୍ଷ 11 ମାସ 18 ଦିନ।
ହଁ, ଏଇଟା ଗଣାଯାଏ ପ୍ରଥମ ବୈଠକରୁ, ମାନେ 9 ଡିସେମ୍ବର 1946ରୁ ସମ୍ବିଧାନ ଗୃହୀତ ହେବା ଦିନ ପର୍ଯ୍ୟନ୍ତ, ମାନେ 26 ନଭେମ୍ବର 1949 ଯାଏ।
ପାଖାପାଖି 3 ବର୍ଷ। ବହୁତ ସମୟ ତ। ଏ ଭିତରେ କ'ଣ ହେଲା ମୁଖ୍ୟତଃ?
ଏହି ସମୟ ଭିତରେ ସମ୍ବିଧାନ ସଭା ମୋଟ 11 ଥର ବସିଲା, ମାନେ 11ଟା ଅଧିବେଶନ, ଯାହା ପ୍ରାୟ 165 ଦିନ ଚାଲିଥିଲା। ଆଉ କେବଳ ଡ୍ରାଫ୍ଟ ସମ୍ବିଧାନ ଉପରେ ହିଁ 114 ଦିନ ଧରି ଆଲୋଚନା ହେଇଥିଲା।
ବାପରେ!
ହଁ, ତା ଛଡ଼ା ବିଭିନ୍ନ କମିଟିର ତ କେତେ ଯେ ବୈଠକ ହେଇଥିଲା ତାର ହିସାବ ନାହିଁ। ଆଉ ଗୋଟେ କଥା, ଆମ ନିର୍ମାତାମାନେ ପ୍ରାୟ 60ଟା ଦେଶର ସମ୍ବିଧାନକୁ ପଢ଼ିଥିଲେ, ଅନୁଧ୍ୟାନ କରିଥିଲେ।
60ଟା ଦେଶ?
ହଁ, ସେଥିରୁ ଯାହା ଆମ ପାଇଁ ଭଲ ତାକୁ ଗ୍ରହଣ କରିଥିଲେ। ତେଣୁ ଏହା ଏକ ବିଶାଳ ପରିଶ୍ରମର ଫଳ।
ନିଶ୍ଚୟ, ନିଶ୍ଚୟ। ଏତେ ବର୍ଷ ଧରି ଏତେ ବଡ଼ କାମ ଚାଲିଲା, ତେବେ ଖର୍ଚ୍ଚ ବି ତ ହେଇଥିବ।
ହଁ।
କେତେ ଟଙ୍କା ଖର୍ଚ୍ଚ ହେଲା ସମ୍ବିଧାନ ତିଆରିରେ? ବିକଳ୍ପ ଅଛି 50 ଲକ୍ଷ, 63 ଲକ୍ଷ, 84 ଲକ୍ଷ, 1 କୋଟି।
ହଁ, ଖର୍ଚ୍ଚର ହିସାବ ବି ଅଛି। ବିଭିନ୍ନ ଜାଗାରେ ଲେଖା ଅଛି ଯେ ସେତେବେଳେ ମୋଟ ଖର୍ଚ୍ଚ ହେଇଥିଲା ପ୍ରାୟ 64 ଲକ୍ଷ ଟଙ୍କା।
64 ଲକ୍ଷ?
ହଁ, ତେଣୁ ଆପଣଙ୍କ ବିକଳ୍ପ ଭିତରେ 63 ଲକ୍ଷ ତାର ସବୁଠୁ ପାଖାପାଖି, ତେଣୁ ସେଇଟା ହିଁ ଠିକ୍ ହବ।
64 ଲକ୍ଷ ଟଙ୍କା।
ହଁ।
ସେ ସମୟରେ ତ ଏହା ବହୁତ ବଡ଼ ପରିମାଣ ଥିବ।
ହଁ, ନିଶ୍ଚୟ। କିନ୍ତୁ ଯଦି ଆପଣ କାମର ବ୍ୟାପକତା ଦେଖିବେ, ଦୁନିଆର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଏତେ ସଦସ୍ୟ, ଏତେ ଦିନ, ଏତେ ଗବେଷଣା। ସେ ହିସାବରେ ଦେଖିଲେ ଏ ଖର୍ଚ୍ଚଟା ଏତେ ବି ଅଧିକ ନୁହେଁ ବୋଧହୁଏ। ଏହା ଆମ ନେତାମାନଙ୍କର ନିଷ୍ଠା ଦେଖାଉଛି।
ହଁ, ସତ କଥା। ଏବେ ଆସିବା ସେଇ ମହତ୍ତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ। ପୁଣି ଥରେ ଗୋଟେ ପ୍ରଶ୍ନ ଅଛି, ଭାରତର ସମ୍ବିଧାନ ଗୃହୀତ କେବେ ହେଲା? ଆଡପ୍ଟେଡ୍।
ହଁ, ଏଇ ଶବ୍ଦଟା ଗୁରୁତ୍ୱପୂର୍ଣ୍ଣ, ଗୃହୀତ।
ବିକଳ୍ପ: 26 ଜାନୁଆରୀ 1950, 26 ନଭେମ୍ବର 1949, 15 ଅଗଷ୍ଟ 1947, 24 ଜାନୁଆରୀ 1950।
ଏଇଠି ଦିଟା ତାରିଖ ମନେ ରଖିବାକୁ ହବ। ଗୋଟେ ହେଲା ଗୃହୀତ ହେବା, ଆଉ ଗୋଟେ ଲାଗୁ ହେବା। ତେବେ ସମ୍ବିଧାନ ସଭା ଦ୍ୱାରା ଆମ ସମ୍ବିଧାନ ଗୃହୀତ ହୋଇଥିଲା 26 ନଭେମ୍ବର 1949ରେ।
26 ନଭେମ୍ବର 1949।
ହଁ, ଆମ ସମ୍ବିଧାନର ଯୋଉ ପ୍ରସ୍ତାବନା ବା ପ୍ରିଆମ୍ବଲ ଅଛି, ସେଥିରେ ଏଇ ତାରିଖ ଲେଖା ଅଛି। ହଁ, ଶେଷ ବାକ୍ୟରେ ଅଛି, ଆଜି ତାରିଖ 26 ନଭେମ୍ବର 1949 ଦିନ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କରୁଛୁ, ଅଧିନିୟମିତ କରୁଛୁ ଏବଂ ଆମ୍ଭମାନଙ୍କୁ ଅର୍ପଣ କରୁଛୁ।
ଓ, ତେବେ ସେଇଟା ହେଲା ଗୃହୀତ ହେବାର ତାରିଖ। ସେଦିନ କ'ଣ କିଛି ଅଂଶ ଲାଗୁ ବି ହେଇଥିଲା?
ହଁ, ଏଇଟା ବି ଗୋଟେ ମଜେଦାର କଥା। ଯେଉଁ ଦିନ ଗୃହୀତ ହେଲା, ସେଇଦିନ ହିଁ କିଛି ଧାରା ଲାଗୁ ହେଇଗଲା।
ସାଙ୍ଗେ ସାଙ୍ଗେ?
ହଁ, ଯେମିତି ନାଗରିକତା ସମ୍ବନ୍ଧୀୟ, ନିର୍ବାଚନ, ଅସ୍ଥାୟୀ ସଂସଦ, ଏମିତି କିଛି ଜରୁରୀ ଜିନିଷ। କିନ୍ତୁ ପୁରା ସମ୍ବିଧାନ ଲାଗୁ ହେଲା ଆଉ ଗୋଟେ ଦିନ।
ଆଉ ସେଇ ଦିନଟା ହେଉଛି ଆମର ଶେଷ ପ୍ରଶ୍ନର ବିଷୟ।
ହଁ।
ଭାରତର ସମ୍ବିଧାନ କେବେ ସ୍ୱାକ୍ଷରିତ ହେଲା ଏବଂ କାର୍ଯ୍ୟକାରୀ ହେଲା? ବିକଳ୍ପ: 24 ଜାନୁଆରୀ 1950, 26 ଜାନୁଆରୀ 1950, 15 ଅଗଷ୍ଟ 1947, 30 ଜାନୁଆରୀ 1950।
ଏଠି ଦୁଇଟା କଥା ଅଛି, ସ୍ୱାକ୍ଷର ଆଉ କାର୍ଯ୍ୟକାରୀ ହେବା। ସମ୍ବିଧାନ ସଭାର ଶେଷ ବୈଠକ ହେଲା 24 ଜାନୁଆରୀ 1950ରେ। ସେଇଦିନ ଯେଉଁ ସଦସ୍ୟମାନେ ଥିଲେ, ପ୍ରାୟ 284 ଜଣ, ସେମାନେ ସମ୍ବିଧାନର ମୂଳ କପିରେ ସ୍ୱାକ୍ଷର କଲେ। ତିନିଟା କପି ଥିଲା।
ହାତ ଲେଖା?
ହଁ, ହାତଲେଖା। ଦୁଇଟା ଇଂରାଜୀରେ, ଗୋଟେ ହିନ୍ଦୀରେ। ତ ସ୍ୱାକ୍ଷର ହେଲା 24 ଜାନୁଆରୀ 1950ରେ।
କିନ୍ତୁ କାର୍ଯ୍ୟକାରୀ ହେଲା?
କାର୍ଯ୍ୟକାରୀ ହେଲା ଠିକ୍ ତାର 2 ଦିନ ପରେ, ମାନେ 26 ଜାନୁଆରୀ 1950।
24 ଜାନୁଆରୀ?
ହଁ, ଏଇ ତାରିଖଟା ବାଛିବାର ଗୋଟେ ଖାସ୍ କାରଣ ଥିଲା।
କ'ଣ ସେ କାରଣ?
1930 ମସିହାରେ ଲାହୋରରେ କଂଗ୍ରେସ ଅଧିବେଶନ ହେଇଥିଲା। ସେଠି ସ୍ଥିର ହେଲା ଯେ ଜାନୁଆରୀ 26କୁ ପୂର୍ଣ୍ଣ ସ୍ୱରାଜ ଦିବସ ଭାବେ ପାଳନ କରାଯିବ।
ଓହ, 1930ର କଥା?
ହଁ, ତେଣୁ ସେଇ ଐତିହାସିକ ଦିନକୁ ମନେ ରଖିବା ପାଇଁ ଆମ ନେତାମାନେ ସ୍ଥିର କଲେ ଯେ ସମ୍ବିଧାନ ଏଇ 26 ଜାନୁଆରୀରେ ହିଁ ପୂରା ଲାଗୁ ହେବ।
ବାଃ!
ସେଇ ଦିନଠୁ ଭାରତ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ଗଣରାଜ୍ୟ ହେଲା ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଇଦିନ ପ୍ରଥମ ରାଷ୍ଟ୍ରପତି ଭାବେ ଶପଥ ନେଲେ।
ତେବେ ସଠିକ୍ ବିକଳ୍ପ ହେବ 26 ଜାନୁଆରୀ 1950। ବାଃ, ଏହି 10ଟି ପ୍ରଶ୍ନ ଭିତରେ ତ ଆମେ ପୁରା ଯାତ୍ରାଟା ଦେଖିନେଲେ। କେମିତି ଆଇଡିଆ ଆସିଲା, ସଭା ଗଠନ ହେଲା, କେତେ ସଦସ୍ୟ ଥିଲେ, ପ୍ରଥମ ବୈଠକ, ସଭାପତି, ଡ୍ରାଫ୍ଟିଂ କମିଟି, କେତେ ସମୟ ଲାଗିଲା, କେତେ ଖର୍ଚ୍ଚ ହେଲା, ଆଉ ଶେଷରେ କେବେ ଗୃହୀତ ଆଉ କାର୍ଯ୍ୟକାରୀ ହେଲା।
ହଁ, ଏହି ପ୍ରକ୍ରିୟାଟି ସତରେ ଅଦ୍ଭୁତ। ଭାବନ୍ତୁ ଥରେ, ଏତେ ଅଲଗା ଅଲଗା ଭାଷା, ଧର୍ମ, ସଂସ୍କୃତି, ଆର୍ଥିକ ସ୍ଥିତି, ଏମିତି ଗୋଟେ ଦେଶ ଯିଏ ସଦ୍ୟ ସ୍ୱାଧୀନ ହେଇଛି, ତା ପାଇଁ ଗୋଟେ ସମ୍ବିଧାନ ତିଆରି କରିବା ଯାହା ସମସ୍ତଙ୍କୁ ଗ୍ରହଣୀୟ ହେବ।
କିଛି କମ୍ କଥା ନୁହେଁ।
ବିଲକୁଲ। ଏଥିପାଇଁ ଆମ ସମ୍ବିଧାନ ନିର୍ମାତାମାନଙ୍କର ଦୂରଦୃଷ୍ଟି, ତାଙ୍କର ସହନଶୀଳତା ଆଉ ଗଣତନ୍ତ୍ର ପ୍ରତି ତାଙ୍କର ନିଷ୍ଠା, ଏସବୁକୁ ଯେତେ ପ୍ରଶଂସା କଲେ ବି କମ୍। ଏହି ସମ୍ବିଧାନ ହିଁ ଆମ ଆଧୁନିକ ଭାରତର ମୂଳଦୁଆ।
ନିଶ୍ଚିତ ଭାବରେ। ଆଶା କରୁଛୁ ଏହି ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ, କିଛି ନୂଆ ଜାଣିବାକୁ ମିଳିଥିବ। ଭାରତୀୟ ସମ୍ବିଧାନର ନିର୍ମାଣ ଏକ ଜଟିଳ କିନ୍ତୁ ବହୁତ ରୋଚକ ବିଷୟ। ଆଉ ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯାଉଛି। ସେତେବେଳକାର ପରିସ୍ଥିତି କଥା ଭାବନ୍ତୁ। ଦେଶ ଭାଗ ହେଇଛି, ଦଙ୍ଗା ହେଉଛି, ଲକ୍ଷ ଲକ୍ଷ ଶରଣାର୍ଥୀ, ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ଚାଲିଛି। ଏତେ ସବୁ ଭିତରେ ସମ୍ବିଧାନ ନିର୍ମାତାମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି? ଏହା ଉପରେ ଟିକେ ନିଜେ ବିଚାର କରିବେ।
ବହୁତ ଭଲ ପ୍ରଶ୍ନ।
ଯଦି ଆମର ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପୁଣି ଦେଖାହବ ଆଉ ଏକ ଏମିତି ଆଲୋଚନା ସହିତ। ଧନ୍ୟବାଦ।
ଧନ୍ୟବାଦ।